ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ତ ସକାଳୁ ବର୍ତ୍ତମାନ ବାହାରିଯିବା ଆମର ଯେଉଁ ଇତୁକୁରା, ତ ଯେଉଁ ବିଟ୍ ପଦେଇକି ଆଣିବା ଆମର, ଯେଉଁଟାକି ମୁଁ କାମରେ ବ୍ୟବହାର କରେ। ତା ସହିତ ତ ଘରେ କହୁଛନ୍ତି କଲରା ଆସିବ, ଯେଉଁଟାକି ଭଜା ହେବ, ପଖାଳ ସାଙ୍ଗରେ ଖାଇବା। ତ ଯଦି ଦେଖିବା ବାଟରେ କେଉଁଠି ଭଲ କଲରା କିଛି ମିଳିଯାଏ ତ ନେଇକି ଆସିବା। ତ ଇତୁକୁରାଟି ଆମ ଘର ପାଖରୁ 1.5 କିଲୋମିଟର ଭଳି ଦୂରତା ହେବ। ତ ଯିବା, ଯେଉଁ କାମ ଯେଉଁ ଜିନିଷଟା ତ ବ୍ୟାଗରେ ଅଛି, ତ ମୁଁ ଆପଣଙ୍କୁ ଦେଉଛି। ତ ଇଏ ଅଛି ବ୍ୟାଗରେ, ତା ସହିତ କତା ତ ଅଛି, ପଜେଇବା। ତ ଫେରିଲା ବେଳକୁ ଯଦି ହେବ ନେଇକି ଆସିବି ଆମର କଲରା, ତ ଭଜା ହେବ, ପଖାଳ ସାଙ୍ଗେ ଖାଇବା। ତ ଚାଲନ୍ତୁ ବାହାରି ଯିବା। ତ ଏବେ ଗାଡ଼ିରେ ବନ୍ଧା ହେଇଯାଇଛି, ତ ଯିବା। ତ ହେଲା ଆମର ଏଇ ରାସ୍ତା ଦେଇ ବାହାରିବା। ତ ଏଠି କ'ଣ ଟ୍ୟୁବ୍ କ'ଣ ହେଉଛି? ଇଏ ଟ୍ୟୁବ୍ ପଙ୍କଚର୍ କ'ଣ ହେଇଯାଇଛି ତାର ଗାଡ଼ିର, ତ ଠିକ୍ କରୁଛି। ତ ଏବେ ବାହାରି ଯିବା। ତ ଅଲରେଡ଼ି ମୁଁ ଇତୁକୁରା ଗ୍ରାମରେ ପହଞ୍ଚି ଯାଇଛି। ତ ଗାଁ ଲାଷ୍ଟକୁ ଆମର କମା। ତ ଯାଇଥିଲି ଇତୁକୁରା, ତ ଇତୁକୁରା ତ ଫେରିକି ଆସିଲି। କିନ୍ତୁ ଆସିଲା ବେଳେ ତ ବାଟ ବର୍ତ୍ତମାନ ଆମର କୃଷ୍ଣ ଭାଇଙ୍କ ଦୋକାନରୁ ସଉଦା କିଛି ଘରେ କହିଥିଲେ, ତ ନେଇକି ଯାଉଛି। ତ ମସୁର ଡାଲି ଆଉ ଆମର କଲରା, ତ ଯାହା କିଛି କହିଥିଲେ ଅଳ୍ପ କିଛି ଜିନିଷ, ତ ଗଲାବେଳେ ଫେରିଲା ବେଳେ ତ ବର୍ତ୍ତମାନ ନେଉଛି। ଅଲରେଡ଼ି କିଣା ସରିଲାନି। ତ ଇଏ ମସୁର ଡାଲି, ତ ଏପଟେ କଲରା ରଖାହେଇଛି, ତ ଘରେ ଗଲେ ଭଜା ହେବ। ତ ମୁଁ ସକାଳେ ତ ଯାଇଥିଲି, ମୁଁ ଆପଣଙ୍କୁ କହୁଥିଲି, ତ ସେଠି ଆମର ଯେଉଁ ପଜେଇବା ପାଇଁ ଯାଇଥିଲି, ତ ଫେରିକି ଆସିଲି। କିନ୍ତୁ ଆସିଲା ବେଳକୁ ବାଟରୁ ତାଜା ଦେଶୀ କଲରା ନେଇ ଆସିଥିଲି, ଯାହାକି ଭଜା ହେବ। ତ ଇଏ ଦେଖନ୍ତି, ଇଏ ଥୁଆ ହେଇଛି, ଇଏ ଆଳୁ କଲରା, ଏସବୁ ଛୋଟ ଛୋଟ କଲରା ଆଣିଥିଲି, ପୁରା ଦେଶୀ କଲରା ଇଏ। ତ ଭଜା ହେବ, ଭାତରେ ଖାଇବା। ତ ଇଏ କଲରା ଆମର ସବୁ ଛୋଟ ଛୋଟ ସବୁ ପିସ୍ ହେଇଯିବ, ଗୋଲ ଗୋଲ ହେଇକି। ଏଇ ଟାଇପ୍ର ସବୁ ଛୋଟ ଛୋଟ ପିସ୍ ହେବ। ତ ଇଏ ଆଳୁ ବି ମଧ୍ୟ ଛୋଟ ଛୋଟ ଗୋଲ ଗୋଲ ପିସ୍ ହେଇଗଲା। ତ ଆମର ଯେଉଁ ରାସନ ଦିଆହେଉଛି ତ ପ୍ରତ୍ୟେକ ମାସରେ, ତ ଇଏ ମୋ ହାତରେ ଜରି ରାସନ କାର୍ଡ଼ ଅଖା। ତ ବାହାରିଯିବା ଆମ ଗାଁ ସ୍କୁଲ ପାଖରେ ଆମର ଯେଉଁ ଗାଁର ଡିଲର ରହୁଛନ୍ତି, ତ ସେଇଠାରେ ରାସନ ଦିଆହୁଏ। ତ ଯିବା, ଯାହା ଶୁଣିବାକୁ ପାଇଥିଲି ତ ଏ ମାସ ରାସନ ଦିଆହେଉଛି। ତ ଦେଖିବା ସେଠି ବନ୍ଦ ଅଛି କି ଖୋଲା ଅଛି, ଯଦି ଦିଆହେଉଥିବ ତାହେଲେ ନେଇକି ଆସିବା। ତ ସକାଳେ ଆଜି ଆମର କଲରା ଭଜା ହେବାର ଥିଲା, ତ ତେଲ ପଡ଼ିଗଲା ଭଜା ହେବା ପାଇଁ। ଫୁଟଣ, ତାପରେ ଆମର ଫୁଟଣ, ପିଆଜ ପକାଇଦେବା, ଲଙ୍କା ପକାଇଦେବା। ତାପରେ ଆମର କଟା ହେଇଥିବା ଆଳୁ କଲରାକୁ ପକାଇଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା। ତ ଭଲ ଭାବରେ ଏବେ ତେଲଟାକୁ ଟିକେ ଗୋଳେଇ ଦେବା। ତାପରେ ଆମର ଘୋଡ଼ା ହେଇଗଲା 10-15 ମିନିଟ୍ ପରେ। କେତେ ସମୟ ଲାଗିବ? 15। ତ ଇଏ ଭାତ, କଲରା ଆଳୁ ଭଜା, ଡାଲି, ମସୁର।
ସେପଟେ ସେ ଥୁଆ ହେଇଥିଲା। ସେ ସେପଟରେ ଥିଲା।